ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର ଷଷ୍ଠ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକରେ କୁହାଯାଇଛି ଯେ କୌଣସି ମନୁଷ୍ୟ ଗୋଟିଏ କ୍ଷଣ ମଧ୍ୟ କର୍ମ ନ କରି ରହିପାରିବ ନାହିଁ। ଏହା ଶୁଣି ଶଙ୍କା ହୁଏ, ଇନ୍ଦ୍ରିୟମାନଙ୍କର କ୍ରିୟାକୁ ଜିଦ୍ କରି ବନ୍ଦ କରିଦେଲେ ମନୁଷ୍ୟ କ'ଣ କର୍ମ ତ୍ୟାଗ କରିଦେଇ ନପାରେ? ତେଣୁ ଇନ୍ଦ୍ରିୟମାନଙ୍କର ବାହ୍ୟ କ୍ରିୟାକଳାପକୁ ତ୍ୟାଗ କରିଦେବାର ଅର୍ଥ କର୍ମତ୍ୟାଗ ନୁହେଁ ବୋଲି ଦେଖାଇବାକୁ ଭଗବାନ କହୁଛନ୍ତି। ମନ୍ତ୍ର: କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଅର୍ଥାତ୍ ଯେଉଁ ମୂଢ଼ବୁଦ୍ଧି ମନୁଷ୍ୟ ସମସ୍ତ ଇନ୍ଦ୍ରିୟଙ୍କୁ ବଳପୂର୍ବକ ଉପରୁ ଉପରୁ ରୁଦ୍ଧ କରିଦେଇ ମନ ଦ୍ୱାରା ସେହି ଇନ୍ଦ୍ରିୟମାନଙ୍କର ବିଷୟକୁ ଚିନ୍ତନ କରୁଥାଏ, ସେ ମିଥ୍ୟାଚାରୀ ଅର୍ଥାତ୍ ଦମ୍ଭୀ ବୋଲି କଥିତ ହୁଏ। ପ୍ରଶ୍ନ: ଏଠାରେ କର୍ମେନ୍ଦ୍ରିୟାଣି ପଦ କେଉଁ ଇନ୍ଦ୍ରିୟମାନଙ୍କର ବାଚକ ଏବଂ ସେମାନଙ୍କୁ ବଳପୂର୍ବକ ରୁଦ୍ଧ କରିଦେବାର ଅର୍ଥ କ'ଣ? ଉତ୍ତର: ଏଠାରେ କର୍ମେନ୍ଦ୍ରିୟାଣି ପଦର ପାରିଭାଷିକ ଅର୍ଥ ନାହିଁ। ଯେଉଁମାନଙ୍କ ଦ୍ୱାରା ମନୁଷ୍ୟ ବାହାରର କ୍ରିୟା କରେ, ଅର୍ଥାତ୍ ଶବ୍ଦାଦି ବିଷୟ ଗ୍ରହଣ କରେ, ସେହି ଶ୍ରୋତ୍ର, ଚର୍ମ, ଚକ୍ଷୁ, ଜିହ୍ୱା ଓ ନାସିକା ତଥା ବାଣୀ, ହସ୍ତ, ପାଦ, ଜନନେନ୍ଦ୍ରିୟ ଓ ମଳଦ୍ୱାର ଆଦି ଯେଉଁ 10 ଇନ୍ଦ୍ରିୟ ରହିଛି, କର୍ମେନ୍ଦ୍ରିୟାଣି ପଦଟି ହେଉଛି ସେହି 10 ଇନ୍ଦ୍ରିୟର ବାଚକ। କାରଣ ଗୀତାରେ ଶ୍ରୋତ୍ରାଦି 5 ଇନ୍ଦ୍ରିୟ ପାଇଁ କୌଣସିଠାରେ ମଧ୍ୟ ଜ୍ଞାନେନ୍ଦ୍ରିୟ ଶବ୍ଦ ପ୍ରୟୋଗ କରାଯାଇ ନାହିଁ। ଏହା ବ୍ୟତୀତ ଏଠାରେ କର୍ମେନ୍ଦ୍ରିୟମାନଙ୍କର ଅର୍ଥ କେବଳ ବାଣୀ ଆଦି 5 ଇନ୍ଦ୍ରିୟ ବୋଲି ସ୍ୱୀକାର କରିନେଲେ ଶ୍ରୋତ୍ର ଓ ନେତ୍ର ଆଦି ଇନ୍ଦ୍ରିୟମାନଙ୍କୁ ରୁଦ୍ଧ କରିଦେବା କଥା ବାକି ରହିଯାଏ ଏବଂ ତାହା ବାକି ରହିଯିବାରୁ ମିଥ୍ୟାଚାରୀର ଅଭିନୟ ପୂର୍ଣ୍ଣ ହୋଇପାରେ ନାହିଁ ଏବଂ ବାଣୀ ଆଦି ଇନ୍ଦ୍ରିୟମାନଙ୍କୁ ରୁଦ୍ଧ କରି ସେ ଶ୍ରୋତ୍ରାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା କ'ଣ କରେ ତାହା କହିବା ଆବଶ୍ୟକ ହୋଇଯାଏ। କିନ୍ତୁ ଭଗବାନ ସେପରି କିଛି କହିନାହାନ୍ତି ଏବଂ ପରବର୍ତ୍ତୀ ଶ୍ଲୋକରେ ମଧ୍ୟ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗର ଆଚରଣ କରିବାକୁ କହିଛନ୍ତି। କିନ୍ତୁ କେବଳ ବାଣୀ ଆଦି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗ ଆଚରଣ ହୋଇପାରିବ ନାହିଁ, ସେଥିରେ ସମସ୍ତ ଇନ୍ଦ୍ରିୟଙ୍କର ଆବଶ୍ୟକତା ରହିଛି। ତେଣୁ ଯେଉଁମାନଙ୍କ ଦ୍ୱାରା କର୍ମ କରାଯାଏ, ଏଠାରେ କର୍ମେନ୍ଦ୍ରିୟାଣି ପଦଟି ସେହି ସବୁ ଇନ୍ଦ୍ରିୟର ବାଚକ ବୋଲି ମାନିନେବା ଠିକ୍ ହେବ ଏବଂ ବଳପୂର୍ବକ ଶୁଣିବା, ଦେଖିବା ଆଦି କ୍ରିୟାମାନଙ୍କୁ ରୁଦ୍ଧ କରିଦେବା ହିଁ ସେମାନଙ୍କୁ ବଳପୂର୍ବକ ରୁଦ୍ଧ କରିଦେବା। ପ୍ରଶ୍ନ: ଯଦି କୌଣସି ସାଧକ ଭଗବାନଙ୍କୁ ଧ୍ୟାନ କରିବା ନିମିତ୍ତ ବା ଇନ୍ଦ୍ରିୟମାନଙ୍କୁ ବଶ କରିବା ନିମିତ୍ତ ବଳପୂର୍ବକ ସେମାନଙ୍କୁ ବିଷୟମାନଙ୍କ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି ଏବଂ ସେହି ସମୟରେ ତାଙ୍କର ମନ ବଶ ନ ହୋଇଯିବାରୁ ତାହାଦ୍ୱାରା ବିଷୟମାନଙ୍କର ଚିନ୍ତନ ହେଉଥାଏ, ତେବେ ସେ କ'ଣ ମିଥ୍ୟାଚାରୀ ବୋଲି ଗଣ୍ୟ ହେବ? ଉତ୍ତର: ସେ ମିଥ୍ୟାଚାରୀ ନୁହନ୍ତି, ସେ ସତ ସାଧକ। ମିଥ୍ୟାଚାରୀଙ୍କର ପରି ବିଷୟ ଚିନ୍ତନ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ସେ ତ ମନକୁ ମଧ୍ୟ ବଶ କରିବାକୁ ଇଚ୍ଛା କରନ୍ତି, କିନ୍ତୁ ଅଭ୍ୟାସ, ଆସକ୍ତି ଓ ସଂସ୍କାରର ବଶରୁ ତାଙ୍କର ମନ ବଳପୂର୍ବକ ବିଷୟ ଆଡ଼କୁ ଚାଲିଯାଏ। ଏଣୁ ତାଙ୍କର କିଛି ଦୋଷ ନାହିଁ। ଅଭ୍ୟାସ ସମୟରେ ଏପରି ହେବା ସ୍ୱାଭାବିକ। ପ୍ରଶ୍ନ: ଏଠାରେ ସଂଯମ୍ୟ ପଦର ଅର୍ଥକୁ ବଶ କରିନେବା ବୋଲି ସ୍ୱୀକାର କରିନେଲେ କ୍ଷତି କ'ଣ? ଉତ୍ତର: ଇନ୍ଦ୍ରିୟମାନଙ୍କୁ ବଶ କରିନେଉଥିବା ଲୋକ ମିଥ୍ୟାଚାରୀ ହୁଅନ୍ତି ନାହିଁ, କାରଣ ଇନ୍ଦ୍ରିୟମାନଙ୍କୁ ବଶ କରିନେବା ହେଉଛି ଯୋଗର ଅଙ୍ଗ। ତେଣୁ ଏଠାରେ ସଂଯମ୍ୟର ଅର୍ଥ ଯାହା କରାଯାଇଛି ତାହା ଠିକ୍। ପ୍ରଶ୍ନ: ଇନ୍ଦ୍ରିୟାର୍ଥାନ୍ ପଦଟି କେଉଁମାନଙ୍କ ବାଚକ? ଉତ୍ତର: ଏଠାରେ ଇନ୍ଦ୍ରିୟାର୍ଥାନ୍ ପଦଟି ହେଉଛି 10 ଇନ୍ଦ୍ରିୟଙ୍କ ଶବ୍ଦାଦି ସମସ୍ତ ବିଷୟର ବାଚକ। ପଞ୍ଚମ ଅଧ୍ୟାୟ ନବମ ଶ୍ଲୋକରେ ମଧ୍ୟ ଏହି ଅର୍ଥରେ ଇନ୍ଦ୍ରିୟାର୍ଥେଷୁ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ତାହାକୁ ମିଥ୍ୟାଚାରୀ ବୋଲି କୁହାଯାଏ, ଏହି କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ପ୍ରକାରେ ଇନ୍ଦ୍ରିୟମାନଙ୍କୁ ବଳପୂର୍ବକ ଦମନ କରୁଥିବା ମନୁଷ୍ୟ ମାଛମାନଙ୍କୁ ଠକିବା ପାଇଁ ସ୍ଥିର ଭାବରେ ବସି ରହିଥିବା କପଟୀ ବଗ ପରି ବାହାରକୁ ଏକ ପ୍ରକାର ଭାବ ଦେଖାଇ ମନ ଭିତରେ ଅନ୍ୟ ଏକ ପ୍ରକାର ଭାବ ରଖେ। ତେଣୁ ତାର ଆଚରଣ ମିଥ୍ୟା ଓ ସେହି କାରଣରୁ ସେ ମିଥ୍ୟାଚାରୀ। ଏପରି ଭାବରେ କେବଳ ଉପରେ ଉପରେ ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ନେଉଥିବା ଲୋକକୁ ମିଥ୍ୟାଚାରୀ ବୋଲି କହି ବର୍ତ୍ତମାନ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟମାନଙ୍କ ଦ୍ୱାରା ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରୁଥିବା ଯୋଗୀଙ୍କୁ ଭଗବାନ ପ୍ରଶଂସା କରୁଛନ୍ତି, ଯାହାକି ଆମେ ଆଗାମୀ ଶ୍ଲୋକରେ ଜାଣିବା।